2011ରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଗଣ୍ଡକୋଳ ଗ୍ରାମ ଜନୈକ ନାବାଳିକାକୁ ଅପହରଣ କରିବା ପରେ ଦୁଷ୍କର୍ମ ଘଟଣାର ରାୟ ଗୁରୁବାର ଅପରାହ୍ନରେ କେନ୍ଦ୍ରାପଡ଼ା ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟରେ ପ୍ରକାଶ ପାଇଛି। ଘଟଣାରେ ମାନ୍ୟବର ଅଦାଲତ ଦୁଇ ଅଭିଯୁକ୍ତଙ୍କୁ 12 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିବା ସହିତ 20,000 ଟଙ୍କା ଜୋରିମାନା ଦଣ୍ଡାଦେଶ ଦେଇଛନ୍ତି। ସୂଚନାର ଅନୁଯାୟୀ, 2011 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଗଣ୍ଡକୋଳ ଗାଁର ଜଣେ ନାବାଳିକା ନିଖୋଜ ହୋଇଯାଇଥିଲେ। ଝିଅକୁ ଖୋଜାଖୋଜି ପରେ ନ ପାଇବାରୁ ନାବାଳିକାଙ୍କ ବାପା 6 ତାରିଖ ଦିନ ପଟ୍ଟାମୁଣ୍ଡାଇ ଥାନାରେ ନାବାଳିକା ଝିଅ ନିଖୋଜ ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲେ। ସେ ଗ୍ରାମର ଡୋରା ଜେନା ଓ ଅନିଲ ମଲ୍ଲିକ ଦୁଇ ଜଣ ମିଶି ନାବାଳିକାକୁ ଏକ ମୋଟରସାଇକେଲରେ ବସାଇ ତା ପାଟିରେ ଗାମୁଛା ପୁରାଇ ଅପହରଣ କରି ନେଇଯାଇଥିଲେ। ପରେ ପରେ ଡୋରା ଜେନା ନିଜ ମାଉସୀ ଘରେ ନାବାଳିକାର ଇଚ୍ଛା ବିରୋଧରେ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଏହାପରେ ଡୋରା ଜେନା ପୀଡ଼ିତା ନାବାଳିକାକୁ ସାଥୀ ଅନିଲ ପାଖରେ ଛାଡ଼ିଦେଇ ଘରକୁ ପଳାଇ ଆସିଥିଲେ। ଏହାପରେ ଅନିଲ ପୀଡ଼ିତା ନାବାଳିକାକୁ ଏକ ପରିତ୍ୟକ୍ତ ବିଦ୍ୟାଳୟ ପରିସରକୁ ନେଇ ଦୁଷ୍କର୍ମ କରିଥିଲା। ଏହାପରେ ପୀଡ଼ିତା ନାବାଳିକାକୁ ନେଇ ଅନିଲ ତା ପରଦିନ ଶାସନ ଗ୍ରାମରେ ରଖିଥିବା ସମୟରେ ଗ୍ରାମବାସୀ ଅନିଲକୁ ବାନ୍ଧି ପକାଇ ପୋଲିସକୁ ଖବର ଦେଇଥିଲେ। ଗ୍ରାମବାସୀଙ୍କ ଖବର ପାଇ ପୋଲିସ ପୀଡ଼ିତାକୁ ଉଦ୍ଧାର କରିବା ସହ ଅନିଲକୁ ଗିରଫ କରିଥିଲେ ଓ ନାବାଳିକାଙ୍କ ବାପାଙ୍କ ଲିଖିତ ଅଭିଯୋଗ ଅନୁଯାୟୀ ପଟ୍ଟାମୁଣ୍ଡାଇ ଥାନା 174/13 ଅଣ୍ଡର ସେକ୍ସନ 363, 366, 376 ଦଫା ଆଇପିସି 34 ଧାରାରେ ମାମଲା ରୁଜୁ ହୋଇଥିଲା। ଏହାପରେ ପୋଲିସ ପକ୍ଷରୁ ଅଦାଲତରେ ମାମଲା ଆବେଦନ ପରେ ମାନ୍ୟବର ଅଦାଲତ ଜିଆର୍ କେସ୍ ନମ୍ବର 455/2011, ST case 16/2023 ଆଧାରରେ ଆଡହକ ଫାଷ୍ଟଟ୍ରାକ୍ ଅଦାଲତରେ ଚାଲିଥିଲା। ଗତକାଲି ଅଦାଲତର ମାନ୍ୟବର ବିଚାରପତି ତ୍ରିବିକ୍ରମ କେଶରୀ ଚିନେରା 26 ଜଣ ସାକ୍ଷୀଙ୍କ ବୟାନ ଶୁଣିବା ପରେ ଦୁଇ ଅଭିଯୁକ୍ତ ଡୋରା ଜେନା, ଅନିଲ ମଲ୍ଲିକଙ୍କୁ 12 ବର୍ଷ ଜେଲ୍ ଦଣ୍ଡ ଶୁଣାଇବା ସହ 20,000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଥିଲେ। ଜରିମାନା ଅର୍ଥ ଅନାଦାୟ ହେଲେ ଦୁଇ ଆସାମୀଙ୍କୁ ଆଉ ଅଧିକ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ବିଚାରପତି ରାୟରେ ଶୁଣାଇଛନ୍ତି। ଏଥିସହ ସରକାରଙ୍କ ପକ୍ଷରୁ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏହି ମାମଲାକୁ ସରକାରୀ ଆଇନଜୀବୀ ସଞ୍ଜୟ କୁମାର ଜେନା ପରିଚାଳନା କରୁଥିଲେ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ସଞ୍ଜୟ ଜେନା, ସରକାରୀ ଓକିଲ, କେନ୍ଦ୍ରାପଡ଼ା।
କ'ଣ ଘଟଣା ରହିଛି?
ଘଟଣା ଘଟିଥିଲା, ତାରିଖ ଥିଲା ତାର 6/9/2011 ମସିହାରେ। ପଟ୍ଟାମୁଣ୍ଡାଇ ଥାନା PS case ଥିଲା 174/2013, ST case ଥିଲା 16/2013। ତାର ଘଟଣା ଘଟିଥିଲା ଯେ ଆକ୍ୟୁଜ୍ ଦୋରା ଜେନା, ସେ ତାର ଗୋଟେ ନାବାଳିକା ଝିଅକୁ ଅପହରଣ କରି ନେଇଥିଲା, ପାଟିରେ ଗାମୁଛା ପୂରେଇ ଗୋଟେ ମୋଟର ସାଇକେଲ ନେଇ ପଳେଇଥିଲା ଏବଂ ତାକୁ ତା ସହିତ ଗୋଟେ ଯାଇ ଗୋଟେ ସ୍କୁଲ, ନିଛାଟିଆ ସ୍କୁଲ ଘରକୁ ନେଇଥିଲା। ସ୍କୁଲ ଘରେ ନେଇ ତା ସହିତ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ କଲା ପରେ ତାକୁ ଧମକ ଦେଇଥିଲା, ଯଦି ଏ ବିଷୟରେ କାହାକୁ କେଉଁଠି ଜଣାଇବୁ, ତୋତେ ଜୀବନରୁ ମାରି ଶେଷ କରିଦେବି। ଆଉ ଯଦି ଏ ବିଷୟରେ ସେ ଭୟଭୀତ ହୋଇଥିଲା ଏବଂ ତା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ମାରିକି ଏବଂ ତାକୁ ଆଉ ଜଣେ ତାର ସାଙ୍ଗ ଥିଲା ଅନିଲ ମଲ୍ଲିକ, ତାକୁ ମଧ୍ୟ ନେଇକି ତାକୁ ତା ସହିତ ତାକୁ ଛାଡ଼ିଥିଲା। ଯିଏକି ଅନିଲ ମଲ୍ଲିକ ମଧ୍ୟ ତାକୁ ନେଇକି ତାକୁ ଏକ ଗୋଟେ ନିଛାଟିଆ ଜାଗାକୁ ନେଇ ସେ ମଧ୍ୟ ଦୁଷ୍କର୍ମ କରିଥିଲା। ଯାହାକି ଆଜି ମାନ୍ୟବର ଅଦାଲତ ତାର 26 ଜଣ ସାକ୍ଷୀକୁ ଭିତ୍ତି କରି ତାକୁ ଆଜି ତାଙ୍କ ସେଇ ଦୋରା ଜେନାକୁ ବା ଅନିଲ ମଲ୍ଲିକକୁ ତାକୁ ସଜା ଶୁଣାଇଛନ୍ତି। 12 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି ଏବଂ 20,000 ଟଙ୍କା ଜୋରିମାନା କରିଛନ୍ତି। 20,000 ଟଙ୍କା ନ ଦେଇପାରିଲେ ଅନାଦାୟ ଆଉ 6 ମାସ ଜେଲ୍ ଦଣ୍ଡ ଭୋଗିବ।
କେଉଁ court?
Fast track court, FTSC fast track court sir ଦେଇଛନ୍ତି। ଆଜି ତାଙ୍କ ରାୟ ପ୍ରକାଶ ପାଇଛି ଏବଂ ତା ଦେହରେ ସେ ଆସାମୀ ଦୁଇ ଜଣକୁ, ଦୋରା ଜେନା ଏବଂ ଅନିଲ ମଲ୍ଲିକକୁ 12 ବର୍ଷ ଜେଲ୍ ଦଣ୍ଡ, 20,000 ଟଙ୍କା ଜୋରିମାନା, 20,000 ଟଙ୍କା ନ ଦେଇପାରିଲେ ଅନାଦାୟ ଆଉ 6 ମାସ ଜେଲ୍ ଦଣ୍ଡ ଭୋଗିବ।
କୋଉ କୋଉ ଦଫାରେ ଦଣ୍ଡ?
376, 366 ଏରେ ତାଙ୍କର ଆଜି କନଭିକ୍ସନ୍ ତାଙ୍କର ହେଲା ଏବଂ ସେଥିରେ ସେ ଦଣ୍ଡ ପାଇଛନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।